ଲଣ୍ଡା ହୋଇଗଲାଣି ପାହାଡ଼। ବ୍ଲାଷ୍ଟିଂ ପରେ ବ୍ଲାଷ୍ଟିଂ। ଏପଟେ ଘରର କାନ୍ଥ ଫାଟି ଆଁ କଲାଣି, କିନ୍ତୁ ପ୍ରତିବାଦ କଲେ ହତ୍ୟା ଧମକ। ପ୍ରଶାସନ ଖଣି ମାଫିଆଙ୍କ ମଧୁଚନ୍ଦ୍ରିକା। ମାଲେମାଲ ହେଉଛନ୍ତି ତହସିଲ କର୍ମଚାରୀ ଓ ଖଣି ମାଫିଆ, କିନ୍ତୁ ଆଖି ଲୁହ ଓଠରେ ପିଉଛନ୍ତି ସ୍ଥାନୀୟ ବାସିନ୍ଦା। ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ତହସିଲ ଅଞ୍ଚଳର। ବ୍ଲାଷ୍ଟିଂ ଫଳରେ ସ୍ଥାନୀୟ ଅଞ୍ଚଳରେ ଘରର କାନ୍ଥ ଫାଟି ଆଁ କଲାଣି। ସୁଉଚ୍ଚ ପାହାଡ଼ ମାଟିରେ ମିଶିଲାଣି। ବିଧ୍ୱସ୍ତ ହୋଇଗଲାଣି ସବୁଜ ବନାନୀ। କିନ୍ତୁ କେହି କିଛି ପ୍ରତିବାଦ କଲେ ହତ୍ୟା ଧମକ ଦେଉଛନ୍ତି ଖଣି ମାଫିଆ। ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛନ୍ତି କୋକୁଆ ଭୟ। ରଣପୁର ତହସିଲ ଲୋଧାଚୁଆ ଏବଂ ରାଜସୁନାଖଳା ରାଜସ୍ୱ ସର୍କଲ ଅଞ୍ଚଳରେ ଥିବା ପଥର ଖଣିରୁ ପ୍ରଚୁର ମାତ୍ରାରେ ବେଆଇନ ଭାବେ ପଥର ଲୁଟ୍ ହେଉଥିବା ଅଭିଯୋଗ ହେଉଛି। ବର୍ଷ ବର୍ଷ ଧରି ବେଆଇନ ଖଣି କାରବାର ସୀମା ଟପୁଛି। ରାଜସୁନାଖଳା ରାଜସ୍ୱ ନିରୀକ୍ଷକ ଏବଂ କୋଇଲିମା ରାଜସ୍ୱ ନିରୀକ୍ଷକ ଅଞ୍ଚଳରେ ହାତଗଣତି ପ୍ରାୟ 8ଟି ଖଣି ଆଇନ ସମ୍ମତ। ହେଲେ ଏହାର ଫାଇଦା ନେଇ ଆଖପାଖ ଅଞ୍ଚଳରେ ଅନେକ ଖଣି ଚାଲୁଛି। ସବୁଠୁ ବଡ଼ କଥା ହେଉଛି, ଆଇନକୁ ମୋଡ଼ି ମକଚି ମିଳିଥିବା ଅନୁମତିଠାରୁ ଢେର ଖଣି ଉତ୍ତୋଳନ କରୁଛନ୍ତି ଲିଜ୍ଧାରୀ। ଏଥିରେ ଖୋଦ୍ ପ୍ରଶାସନିକ ଅଧିକାରୀଙ୍କ ହାତ ରହୁଛି। ଲକ୍ଷାଧିକ ଟଙ୍କା ହାତଗୁଞ୍ଜା ଦେଇ ନିଦାବିଷ୍ଣୁ ସାଜୁଛନ୍ତି ସମ୍ପୃକ୍ତ ଅଧିକାରୀ। ଏପଟେ ବ୍ଲାଷ୍ଟିଂ ଫଳରେ ସ୍ଥାନୀୟ ଅଞ୍ଚଳର ଗରିବ ଅସହାୟଙ୍କ ଘର ଅକାରଣରେ ଭାଙ୍ଗୁଛି। ସ୍ଥାନୀୟ ଅଞ୍ଚଳର ଘର ଭାଙ୍ଗିବା ସହ ଡରି ଡରି ଜୀବନ ବିତାଉଛନ୍ତି ଲୋକେ। କେତେବେଳେ ଘର ଭୁଶୁଡ଼ି ପଡ଼ିବ ତାହା ଠିକ୍ ନାହିଁ। ପ୍ରତିବାଦ କରୁଥିବା ଲୋକଙ୍କୁ ଜୀବନରୁ ମାରିଦେବାକୁ ମିଳୁଛି ଧମକ। ଖଣି ମାଫିଆ ପୋଲିସକୁ ହାତବାରିସି କରି ଆଉ ଗୁଣ୍ଡା ଲଗାଇ ଆକ୍ରମଣ କରୁଥିବା ଅଭିଯୋଗ ହୋଇଛି।
ଆଜ୍ଞା, କ'ଣ ଅଭିଯୋଗ? ଆମ ଘର ଆଦି ସବୁ ଫାଟୁଛି। ଆମେ ଇଏ କହିବାକୁ କହିଲା ଆସିକି ସବୁ ଗୁଣ୍ଡା ଆଣିକି ଆମ ଘରମାନଙ୍କୁ ଧମାଧମି କରୁଛନ୍ତି, ଆମକୁ ବାଡ଼ିଆ ବାଡ଼ି କରିବେ ବୋଲି ନାଗିଛନ୍ତି।
କ'ଣ ପାଇଁ?
ଏଇ ମୁଣ୍ଡିଆ ଖଣି ସକାଶୁ। ଆଉ
କ'ଣ ପାଇଁ ଆପଣ ବାଡ଼ିଆ ବାଡ଼ି କରିବାକୁ କହୁଛନ୍ତି?
ଏଇ ଯେଉଁ ମୁଣ୍ଡିଆ ଖଣି ଯେଉଁ ଚାଲି ହେଉଛି, ସେଇଠି ବି ବାଡ଼ିଆ ବାଡ଼ି ଗୁଣ୍ଡା ଲଗାଉଛନ୍ତି। ଆଉ।
ଏଇ ବ୍ଲାଷ୍ଟିଂ ହେବା ସତ୍ତ୍ୱେ ଆମ କାନ୍ଥ ଗୁଡ଼ିକ ଫାଟିଲା। ଏଥିରେ ମଧ୍ୟ ବନ୍ଦ ବାନ୍ଦ କଲେ। ଏ ମୌଜା ପାଞ୍ଚ ଖଣ୍ଡ ମୌଜା ବି ମିଶିକିରି ସମସ୍ତେ ଅଭିଯୋଗ କଲେ, ବସିଲେ, ଗାଡ଼ି ମଟର ବନ୍ଦ ହେଲା। ସେଠୁ ପ୍ରଶାସନ ବି ନିଜେ ଆସିଲା, ତହସିଲଦାର ଆସିଲା, ଇଏ କଲେକ୍ଟରଙ୍କର ପିଏ ଆସିଲା। ସେମାନେ ସବୁ ଆସିକି ସବୁ ଗୋଟେ ଲେଖା ପ୍ରତିଶ୍ରୁତି ଦେଇକି ଗଲେ। ସମସ୍ତେ ବସିଥିଲେ, ପ୍ରତିଶ୍ରୁତି ଦେଇକି ଗଲେ। ଯିବା ପରେ 2 ଦିନ 3 ଦିନ ବନ୍ଦ ହେଲା, ତାପରେ ଯିବାକୁ ସେଇଆ।
ବାରମ୍ବାର ଏନେଇ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଲୋକେ ଗୁହାରି କଲେ, ହେଲେ କିଛି ସୁଫଳ ନ ମିଳିବାରୁ ଲୋକେ ଆନ୍ଦୋଳନ କରିଥିଲେ। ପାଞ୍ଚ ଖଣ୍ଡ ମୌଜାର ଲୋକେ ଏକାଠି ହୋଇ ତହସିଲ ଅଫିସ ଘେରାଉ କରିବା ସହ ସ୍ଥାନୀୟ ରାସ୍ତା ବନ୍ଦ କରିଥିଲେ। ପରେ ମୁଣ୍ଡ ନୁଆଇଁ ଖଣିକୁ ବନ୍ଦ କରିଥିଲା ପ୍ରଶାସନ। ହେଲେ ଏକ ମାସ ପରେ ଯଥା ପୂର୍ବଂ ତଥା ପରଂ ପରିସ୍ଥିତି। ଏବେ ବି ସ୍ଥାନୀୟ ଅଞ୍ଚଳରେ ଖଣି ଚାଲିଛି, ଯାହାକୁ ନେଇ ଅତିଷ୍ଠ ହେଲେଣି ଲୋକେ। ବାୟୁ, ଶବ୍ଦ ଏବଂ ପରିବେଶ ପ୍ରଦୂଷଣ ହେବା ସହ ଘରର କାନ୍ଥ ଫାଟିଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମ ଅଞ୍ଚଳରେ ଏକ କୋକୁଆ ଭୟ ମଧ୍ୟ ସୃଷ୍ଟି କରୁଛନ୍ତି ଖଣି ମାଫିଆମାନେ। ଏମାନଙ୍କର ଖଣି ମାଫିଆ ଏବଂ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନର ସମଝୋତା ରହୁଛି ବୋଲି ଆମେ ଏଇଟା ଅନୁଭବ କରୁଛୁ। ତେଣୁ ଆମେ ଏଥିପାଇଁ ପ୍ରତିବାଦ କରିଛୁ, ଆନ୍ଦୋଳନ କରିଛୁ, ରାସ୍ତାରୋକ ମଧ୍ୟ କରିଛୁ। କିନ୍ତୁ ଆମକୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା ବନ୍ଦ କରିବା ପାଇଁ, ସରକାର ସେଥିପାଇଁ ମଧ୍ୟ ଧ୍ୟାନ ଦେଉନାହାନ୍ତି, ପ୍ରଶାସନ ଧ୍ୟାନ ଦେଉନି। ତେଣୁ ଆମେ ଆଜି ଦାବି କରୁଛୁ, ଏବେ ମଧ୍ୟ କୋଇଲମାରେ ପାହାଡ଼ ଭଙ୍ଗା ଚାଲିଛି, ଯେଉଁ ବେଆଇନ ଖଣି ଚାଲିବା କଥା ଚାଲିଛି, କ୍ରସର ମଧ୍ୟ ଏଠି ପ୍ରଦୂଷଣ କରୁଛି।
ଅଭିଯୋଗ ପାଇ ଜିଲ୍ଲା ପ୍ରଶାସନ ସ୍ଥାନୀୟ ଅଞ୍ଚଳର ଖଣିରେ ତଦନ୍ତ କରିଥିଲେ। ହେଲେ ମିଳିଥିବା ଅନୁମତିଠାରୁ ଯଥେଷ୍ଟ ଅଧିକା ଖଣି ଉତ୍ତୋଳନ ହୋଇଥିବା ଦେଖି ଜିଲ୍ଲା ପ୍ରଶାସନ ତାଜୁବ। ଛପରି କୋଇଲିମା ମୌଜା ଏବଂ କୋଟଗଡ଼ ପୋକସୁଙ୍ଗା ମୌଜାରେ ଥିବା ଖଣିରେ ଦିଆଯାଇଥିବା ଅନୁମତିଠାରୁ ଢେର ଅଧିକା ଖଣି ଉତ୍ତୋଳନ କରାଯାଇଥିବା ଖୋଦ୍ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ସ୍ୱୀକାର କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ସ୍ଥାନୀୟ ତହସିଲଦାର ଏବଂ ଆର୍ଆଇ କରୁଛନ୍ତି କ'ଣ?
ତାଙ୍କଠୁ ପେନାଲ୍ଟି ରିକଭରି କରିବା ପାଇଁ ଆମର ଯେଉଁ RQP ଜଣେ ଅଛନ୍ତି, ଆକ୍ଚୁଆଲି କେତେ ଆମକୁ ତାଙ୍କୁ ଦିଆଯାଇଥିଲା ସେ ଅଲରେଡ଼ି ମେଜରମେଣ୍ଟ କରିସାରିଲେଣି। ତାର ରିପୋର୍ଟଟା ଏବେ ବହୁତ ଶୀଘ୍ର ଆସିଯିବ। ବହୁତ ଶୀଘ୍ର ଆସିଲା ପରେ ତାଙ୍କର ଯାହା ଏକ୍ସେସ୍ ମାଇନିଂ କରିଥିବେ ତାଙ୍କ ଉପରେ ସେଇଟା ପେନାଲ୍ଟି ଚାର୍ଜ କରାଯିବ।
ସାର୍, ଆପଣ ଯେଉଁ ବୁଲିଲେ, ଫିଲ୍ କଲେ କି ନାଇଁ ଅଧିକ ମାତ୍ରାଧିକ ଉଠି ଖଣି ଉତ୍ତୋଳନ କରିଛନ୍ତି ବୋଲି?
ନାଇଁ, ସେଇଟା ଆମେ ବୁଲିବା ତ ଏକ୍ଜାକ୍ଟଲି ଯେହେତୁ ଜଣେ ଗୋଟେ ତାର ପ୍ରୋସିଜରରେ ଯାଇଥିଲେ, ଯେତେବେଳେ ପ୍ରୋଜେକ୍ଟ ପ୍ରପୋଜାଲ୍ ହୁଏ ଗୋଟେ RQP ଜଣେ ରୁହନ୍ତି, ସେମାନେ ତାକୁ ମେଜରମେଣ୍ଟ କରିକି ଦିଅନ୍ତି କେଉଁ ଇଏରେ କେତେ ଉଠିବ। ବର୍ତ୍ତମାନ ଆମେ ଅଲରେଡ଼ି ଗୋଟେ RQP ଥ୍ରୁରେ ଅଲରେଡ଼ି ମେଜରମେଣ୍ଟ କାମ ସରିଯାଇଛି, ରିପୋର୍ଟ ଟିକେ ଅପେକ୍ଷା କରାଯିବ।
ତୁରନ୍ତ ଖଣି ମାଫିଆଙ୍କ ବିରୋଧରେ ଲଗାମ ସ୍ୱରୂପ ଖଣି ବନ୍ଦ ନହେଲେ ପୁଣି ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଲୋକେ କହିଛନ୍ତି। ଏ ଦିଗରେ ପ୍ରଶାସନ କେତେ କଠୋର ହେଉଛି ତା ଉପରେ ରହିଛି ସମସ୍ତଙ୍କର ନଜର।
ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।